ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତି। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ସୁଆବରାଇ ଅଞ୍ଚଳରେ। ଏଠି ଜଣେ ଶିକ୍ଷିତ ଯୁବକଙ୍କ ସହିତ ମିଶିବା, ଯିଏକି ଆଗରୁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଭଲ ବେତନରେ ଥିଲେ। ସେ ଚାକିରି ଛାଡ଼ି ବର୍ତ୍ତମାନ ଗୋଟେ କୁକୁଡ଼ା ଫାର୍ମ ଷ୍ଟାର୍ଟ କରିଥିଲେ। କିନ୍ତୁ କୁକୁଡ଼ା ଫାର୍ମରୁ ବି ସେ ହଟିକି କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଆଜି ଆପଣମାନେ ଦେଖିବେ, ସେଟା ହେଉଛି ଗୁଣ୍ଡୁରି ଚଢ଼େଇ ଚାଷ। ସେ ଦେଖିଲେ ସମସ୍ତେ ତ କୁକୁଡ଼ା ଚାଷ କରୁଛନ୍ତି, ଯେଉଁଟା ବ୍ରଏଲର କୁକୁଡ଼ା। ସେ ତା ଦେହରୁ ସାଇଡ଼୍ ହେଇ ବର୍ତ୍ତମାନ ଗୁଣ୍ଡୁରି ଚଢ଼େଇକି ଓଡ଼ିଶାରେ ମାନେ ପ୍ରମୋଟ୍ କରୁଛନ୍ତି ତାଙ୍କ ଲେବୁଲରେ। ଆଉ ସେ ପାଖାପାଖି ଗୋଟେ ବ୍ୟାଚ୍ କାଢ଼ି ସାରିଲେଣି, ଏବେ ସେକେଣ୍ଡ ବ୍ୟାଚ୍ ତାଙ୍କର ପଡ଼ିଛି, ସେକେଣ୍ଡ ବ୍ୟାଚ୍ ବି ବାହାରିବାକୁ ଯାଉଛି। ଆସନ୍ତୁ ମିଶିବା ଭାଇଙ୍କ ସହିତ, ବୁଝିବା ସେ କିପରି ଚାଷ କରୁଛନ୍ତି, କେତେ ଟଙ୍କା ଲାଭ ପାଉଛନ୍ତି, କ'ଣ କ'ଣ ଏଠି ଅସୁବିଧା ଅଛି, ଆଉ ମାର୍କେଟିଂ କେମିତି କରୁଛନ୍ତି, ଡିଟେଲ୍ସ ବୁଝିବା ଭାଇଙ୍କ ସହିତ। ଆସନ୍ତୁ ମିଶିବା। ଭାଇ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ସ୍ୱପ୍ନେଶ୍ୱର ପ୍ରଧାନ। ସୁଆବରାଇ ପିପିଲି ବ୍ଲକରେ ମୁଁ ନିବାସ କରେ।
ଭାଇ, ଆପଣ ଆଗରୁ କ'ଣ କରୁଥିଲେ, ଆପଣ କେଉଁ ସେକ୍ଟରରେ ଥିଲେ? ଆଉ ଏବେ ତ ଆମେ ଦେଖୁଛୁ ଆପଣଙ୍କର ଏଇ ଭିଡ଼ିଓ ଚାଲିଛି ଯେ ଆପଣ ଗୁଣ୍ଡୁରି ଚଢ଼େଇ ଚାଷ କରୁଛନ୍ତି, ଯେଉଁଟାକି ଟିକେ ଡିଫରେଣ୍ଟ ଚାଷ ସବୁ ଚାଷଠୁ। ଆପଣ ଆଗରୁ କ'ଣ କରୁଥିଲେ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା ଆଗରୁ?
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଆଇଟିରେ ଗୋଟେ ଟିମ୍ ଲିଡର ହିସାବରେ କାମ କରୁଥିଲି। ତାପରେ ଧୀରେ ଧୀରେ ମୁଁ ଚିନ୍ତା କଲି ଯେ କିଛି ନିଜ ବ୍ୟବସାୟ କରିବା ପାଇଁ। ସେଥିପାଇଁ ମୁଁ ଫାର୍ମଟି କରିଥିଲି।
ଆପଣ କେତେ ଦିନ ହେଲା ଏଇ ଫାର୍ମ କରୁଥିଲେ?
ପାଖାପାଖି ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି।
ଆପଣ 2 ବର୍ଷ ପୂର୍ବରୁ IT ସେକ୍ଟରରେ ଚାକିରି କରୁଥିଲେ?
ଆଜ୍ଞା।
ତ ହଠାତ୍ କେହି ଏଗ୍ରିକଲଚରକୁ ସିଫ୍ଟ କଲେ ଆପଣ?
କାରଣ ଦେଖିଲି ଯେ ଫ୍ୟୁଚରଟା ହିଁ ଏଗ୍ରିକଲଚରରେ। ଆକ୍ଚୁଆଲି IT company ତ ଡେଭଲପ୍ ଚାଲିଛି, କିନ୍ତୁ ଫିର୍ ବି ନିଜ ହିସାବରେ ମୁଁ କିଛି ନିଜେ ବିଜନେସ୍ କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ IT company ଛାଡ଼ିକି ଆସିକି ନିଜ ବ୍ୟବସାୟରେ ମୁଁ ଲାଗିଲି।
ସେଥିପାଇଁ ଆମେ ଏଗ୍ରିକଲଚରକୁ ସିଫ୍ଟ କଲେ।
ଆଜ୍ଞା।
ଆପଣ ଫାଷ୍ଟ କ'ଣ ଏଇଟା ତ ଗୋଟେ ବହୁତ ବଡ଼ ସେଡ୍ ଆମେ ଦେଖୁଛୁ, ଆପଣ କୁକୁଡ଼ା ସେଡ୍ଟେ କରିଛନ୍ତି, ପାଖାପାଖି 5000 ବାଟ ରହିଲା ଭଳିଆ।
ଆଜ୍ଞା।
ତ କୁକୁଡ଼ା ଚାଷ ନ କରିକି ଗୁଣ୍ଡୁରି ଚଢ଼େଇରେ କେମିତି ଆପଣ?
ଆକ୍ଚୁଆଲି ମୁଁ ଇଣ୍ଟିଗ୍ରେସନରେ ଦେଇଥିଲି। ସେତିକି ଲାଭବାନ ମୁଁ ହେଇପାରିଲି ନାହିଁ।
ତ ମାନେ ବ୍ରଏଲର କରିଥିଲେ, ଇଣ୍ଟିଗ୍ରେସନ?
ଆଜ୍ଞା।
ଆଜ୍ଞା, ତ କ'ଣ ଅସୁବିଧା ସେତେ ରହିଲା?
ଅସୁବିଧା କ'ଣ ହେଲା ନା, ବର୍ଷକେ ଯଦି ଆମେ ଛଅଟା ବ୍ୟାଚ୍ କରୁଛୁ, ସେଥିରେ ତିନିଟା ବ୍ୟାଚ୍ର ଭଲ ପେମେଣ୍ଟ ମିଳିଯାଉଛି, ଆଉ ତିନିଟା ବ୍ୟାଚ୍ର ପେମେଣ୍ଟ ମିଳୁନି ବୋଲି ଭାବିକି ଯିବାକୁ ପଡ଼ିବ।
ଆଜ୍ଞା, ତ ଏଠି ତାପରେ ଆପଣଙ୍କୁ ଏଇ ଗୁଣ୍ଡୁରି ଚଢ଼େଇ କେମିତି ଆପଣ ମୁଣ୍ଡରେ ପଶିଲା, କେମିତି ଜାଣିଲେ ଯେ ଗୁଣ୍ଡୁରି ଚଢ଼େଇ ବି ଗୋଟେ ଭଲସେ ଚାଷ କରିହେବ, ବା ମାର୍କେଟିଂ ପାଇଁ ଆପଣ କେମିତି ଭାବିଲେ, ଗୁଣ୍ଡୁରି ଚଢ଼େଇ ଆସିଲେ କେମିତି, ତାର କ'ଣ ଆପଣଙ୍କର?
ଆକ୍ଚୁଆଲି ହେଉଛି ଲକ୍ଷ୍ମୀସାଗର ସ୍ଥିତ ଯେଉଁ ଆମର ଅଛି ଭୁବନେଶ୍ୱରରେ IPDP, ସେଇଠିକି ଯାଇଥିଲି। ସେଠି ଯିଏ ଅଛନ୍ତି ପ୍ରୋଜେକ୍ଟ ଅଫିସର, ତାଙ୍କ ସହ ସହଯୋଗରେ ମୁଁ ଏ ବିଷୟରେ ବୁଝିପାରିଲି।
ସେ ସାର୍ ଆପଣଙ୍କୁ କହିଲେ ଯେ ଗୁଣ୍ଡୁରି ଚଢ଼େଇକି ଆପଣ ଯାଆନ୍ତୁ ବୋଲି?
ଆଜ୍ଞା।
ତ ଏଟାରେ ଆପଣଙ୍କୁ କେମିତି ଲାଭ ମିଳୁଛି?
ଆଜ୍ଞା, ଭଲ ଲାଭ ଅଛି। କୁକୁଡ଼ା ଅପେକ୍ଷା ଏଥିରେ ବହୁତ ଲାଭ ଅଛି ଆଉ ଲାଇଫ୍ ରିସ୍କ ବି ନାହିଁ ଏଥିରେ।
ଯେଉଁ ଆପଣ ମୋର୍ଟାଲିଟି ରହୁଛି ଚିକେନ ମାନଙ୍କର, ସେମିତି?
ଏଥିରେ ମୋର୍ଟାଲିଟି ଏତେ ନାହିଁ। ଆଉ ଯେମିତି ଆମେ ଭାବୁଛେ ଖରା ହେଲେ ମରିଯାଉଛନ୍ତି କୁକୁଡ଼ା, ଏଥିରେ କିନ୍ତୁ ସେ
କ୍ଲାଇମେଟିକ୍, ଖରା ଦିନେ ମରିଯାଆନ୍ତି, ଶୀତ ଦିନେ ମରିଯାଆନ୍ତି।
ଏମାନଙ୍କର ମୋର୍ଟାଲିଟି ନାହିଁ କହିଲେ ଚଳେ।
ତ ଏଥିରେ ଆପଣ ଗୋଟେ ଗୋଟେ ବ୍ୟାଚ୍ ଆପଣ କେତେ ଦିନ ଭିତରେ କାଢୁଛନ୍ତି?
ମିନିମାଲ ପୁରା। ଗୋଟେ ଗୋଟେ ବ୍ୟାଚ୍ ମ୍ୟାକ୍ସିମମ୍ 40ରୁ 42 ଦିନ ଭିତରେ ଆମେ କାଢ଼ିଦେଉଛୁ।
ଆପଣ ମାନେ ଏଇଟା ବ୍ୟାଚ୍ ଯଦି ପକେଇଛନ୍ତି ଗୁଣ୍ଡୁରି ଚଢ଼େଇର, କେତେ ଦିନ ହେଇଗଲାଣି ଆପଣଙ୍କର କରିବାର, କେତେଟା ବ୍ୟାଚ୍ କାଢି ସାରିଲେଣି ଆପଣ?
ଗୋଟେ ବ୍ୟାଚ୍ ଅଲରେଡ଼ି ମୁଁ ସମ୍ପୂର୍ଣ୍ଣ ରୂପେ ମାର୍କେଟରେ ବିକି ଦେଇଛି। ଆଉ ସେକେଣ୍ଡ ବ୍ୟାଚ୍ରୁ ଅଲରେଡ଼ି ମୋର 500 ପିସ୍ ଛାଡ଼ିଥିଲି, 300 ପିସ୍ ଅଲରେଡ଼ି ପଳେଇଲାଣି, ଆଉ 200 ପିସ୍ ଖଣ୍ଡେ ଅଛନ୍ତି।
ଏ କେତେ ଟଙ୍କାରେ ବିକୁଛନ୍ତି ଗୋଟେ ଗୋଟେ ପିସ୍ ଆପଣ?
ମାର୍କେଟରେ 50 ଟଙ୍କାରୁ 55 ଟଙ୍କାରେ ଯାଉଛି।
ଏ ପିସ୍ ହିସାବ, ଆର ତ ୱେଟ୍ ହିସାବ ନାହିଁ ନା?
ନାଇଁ, ଏ ପିସ୍ ହିସାବ।
ଆର ଆଭରେଜ ବଡି ୱେଟ୍ ଆପଣଙ୍କର କେତେ ଦିନ ଭିତରେ କେତେ ଗ୍ରାମରେ ମାର୍କେଟେବଲ ସାଇଜ୍ ହେଉଛି?
ମ୍ୟାକ୍ସିମମ୍ 40 ଦିନ ଭିତରେ 210ରୁ 250 ଗ୍ରାମ ଭିତରେ ଏମାନେ ହେଇଯିବେ।
40 ଦିନ ଭିତରେ?
ହଁ, ଏମାନେ 42ରୁ 45 ଦିନ ଭିତରେ ଅଣ୍ଡା ଦେବା ବି ଷ୍ଟାର୍ଟ କରିଦେବେ, ଯେଉଁଟାକି ଅଣ୍ଡାଟା ଆପଣଙ୍କର ଶରୀର ପ୍ରତି, କୁକୁଡ଼ା ଅଣ୍ଡା ଗୋଟିଏ ଖାଇବେ, ମାନେ ତିନିଟା ଖାଇବେ ଯାହା, ଗୁଣ୍ଡୁରି ଅଣ୍ଡା ଗୋଟିଏ ଅଣ୍ଡାର ସେତିକି ଆପଣଙ୍କୁ ପ୍ରୋଟିନ୍ ଆଉ ସେତିକି ଆପଣଙ୍କୁ ପୋଷକ ତତ୍ତ୍ୱ ମିଳିବ।
ଗୋଟେ ଅଣ୍ଡା ଆପଣ ଫିଡ଼ିଂର କ'ଣ ଦେଉଛନ୍ତି? ଏଇ ରେଗୁଲାର ଫିଡ଼ିଂ ଯାହା ଆପଣ?
ଏଇ କୁକୁଡ଼ାମାନଙ୍କର ଖାଦ୍ୟ ହିଁ ଖାଉଛନ୍ତି ସେମାନେ।
ତ ବର୍ତ୍ତମାନ ମାର୍କେଟରେ 50 ଟଙ୍କା ପାଖାପାଖି ଗୋଟେ ଗୋଟେ ପିସ୍ ଆପଣ ବିକୁଛନ୍ତି?
ଆଜ୍ଞା।
ଯେତେବେଳେ ଆପଣ ଛାଡ଼ୁଛନ୍ତି, ଡେ ୱାନ୍ରୁ ଆପଣଙ୍କ ହାରଭେଷ୍ଟ ପର୍ଯ୍ୟନ୍ତ ସଂକ୍ଷେପରେ ଆମ ଦର୍ଶକ ବନ୍ଧୁ କହିପାରିବେ କି କ'ଣ କ'ଣ କରନ୍ତି ଆପଣ?
ଆଜ୍ଞା, କୁକୁଡ଼ାର ଯେମିତି ବୋର୍ଡିଂ ହୁଏ, ୟାର ବି ଡେ ୱାନ୍ରେ ସେଇଭଳିଆ ବୋର୍ଡିଂ ହେବ। ଟିକେ ହେଭି ଲାଇଟ୍ ଦରକାର ପଡ଼ିବ।
ଯେଉଁ ବ୍ରୁଡ଼ିଂ ପାର୍ଟଟା ଆପଣ କହୁଛନ୍ତି ଟିକେ ଅଧିକ ଆମାଉଣ୍ଟର ହିଟ୍ର ରିକ୍ୱାରମେଣ୍ଟ ରହୁଛି।
ହିଟ୍ର ଆଜ୍ଞା, କିନ୍ତୁ ତାପରେ ସେମାନଙ୍କର ଆଉ କିଛି ନାହିଁ, ଗୋଟିଏ ହିଁ ମେଡ଼ିସିନ ଦିଆଯାଏ, ଯେଉଁଟାକି ମଲ୍ଟିଭିଟାମିନ୍ ଆମେ ଦେଉଛୁ। ଯେକୌଣସି ବ୍ରାଣ୍ଡର ଆପଣ ମଲ୍ଟିଭିଟାମିନ୍ ଦେଇପାରିବେ। ଆଉ କିଛି ନାହିଁ ୟାଙ୍କର ମେଡ଼ିସିନ।
ଆଉ ସେ ମଲ୍ଟିଭିଟାମିନ୍ ମୋର୍ଟାଲିଟି ଯେ ଛୁଆ ତ ଆସୁଛନ୍ତି, କେତେ ପରସେଣ୍ଟ ରହୁଛି ମୋର୍ଟାଲିଟି?
ମୋର୍ଟାଲିଟି ଆପଣ ଭାବିବେ ଯେ 1% କିମ୍ବା 2%। ଯଦି ଆପଣ ସେତିକି ଲାଇଟ୍ର କମ୍ ରହିଲା, ତାହେଲେ ମୋର୍ଟାଲିଟି ହେବ, ନହେଲେ ଅଦରୱାଇଜ ଲାଇଟ୍ ରହିଲା, ତାହେଲେ ମୋର୍ଟାଲିଟି ହେବାର ଚାନ୍ସ ନାହିଁ।
FCR କେତେ ଆସୁଛି ଗୋଟେ ବାର୍ଡ଼ ବନେଇବାରେ? ଆପଣ ଧରନ୍ତୁ 1 କେଜି ବାର୍ଡ଼ କରିବା ପାଇଁ ଏଠି ଆପଣ ଧରନ୍ତୁ 5ଟା ବାର୍ଡ଼ରେ 1 କେଜି ହେଉଛି, ତ FCR କେତେ ଆସିଯାଉଛି ଆପଣଙ୍କର? ଫୁଡ୍ କନଭର୍ସନ୍ ରେସିଓ ଯେଉଁଟା, ଦାନା କେତେ ଲାଗୁଛି?
ଦାନା ଏମାନଙ୍କୁ ଯଦି 100ଟା ବାର୍ଡ଼କୁ ଆପଣ ବଢ଼େଇବାକୁ ହେଲେ ଗୋଟିଏ ବସ୍ତା ଦାନା ଲାଗିବ।
ଗୋଟେ ବସ୍ତା?
ଆଜ୍ଞା।
ସେ କେତେ ୱେଟ୍ର ବସ୍ତାଟି?
50 କେଜିର ବସ୍ତା।
50 କେଜି ବସ୍ତାରେ ମାନେ 100 କେଜି
100ଟି ଗୁଣ୍ଡୁରି ପୁରା 40 ଦିନ ଖାଇକି ସେମାନେ ରେଡ଼ି ହେଇଯିବେ, ବିକ୍ରି ଉପଯୋଗ ହେଇଯିବେ।
ମାନେ ତାମାନେ ଆପଣଙ୍କର FCRଟା ଆପଣଙ୍କ ହିସାବରେ ବାର୍ଡ଼ ପିଛା କେତେ ପଡ଼ିଲା?
ବାର୍ଡ଼ ପିଛା ଆପଣଙ୍କର ଖର୍ଚ୍ଚ ଆସିଯିବ ସେଇ 30 ଟଙ୍କାରୁ 32 ଟଙ୍କା ଭିତରେ ଆସିଯିବ ଖର୍ଚ୍ଚ।
ଆପଣଙ୍କର ଦାନା ଆଉ ଆପଣଙ୍କର ମେଡ଼ିସିନ ସବୁ ମିଶିକି।
ମେଡ଼ିସିନ। ଆଉ ଲିଟର ଖର୍ଚ୍ଚ କହିଲେ ଏଥିରେ ବହୁତ କମ୍, ଯୋଉଟାକି କୁକୁଡ଼ାମାନଙ୍କର ହୁଏ।
ଆପଣ ଯୋଉଟା କୁକୁଡ଼ା ମଇଳା ପାଇଁ ଯୋଉଟା ପକଉଛନ୍ତି, କରତ ଗୁଣ୍ଡ କିମ୍ବା କାଠ ଗୁଣ୍ଡ
ଆଜ୍ଞା, କତା ଗୁଣ୍ଡ ହଉ, କରତ କିମ୍ବା ଚଷୁ ପକଉଛନ୍ତି। ଏଇଟା କ'ଣ ହବ ନା, ଗୋଟେ ଥର ପକେଇଦେଲେ ଆପଣ ତିନିଟା ଚାରିଟା ବ୍ୟାଚ୍ ଉଠେଇଲେ ତାଙ୍କର କିଛି ରୋଗ ନାହିଁ।
କିଛି ଏଥିରେ ରୋଗର କିଛି
ରୋଗ ନାହିଁ, ଡିଜିଜ୍ ଏମାନଙ୍କର କିଛି ନାହିଁ।
ଆପଣଙ୍କର କିଛି ମାନେ ଏଇ ଯୋଉ କୁକୁଡ଼ାରେ ଯେମିତି ପରିଶ୍ରମ କରିବାକୁ ପଡ଼େ, ରାତି ଦିନ 24 ଘଣ୍ଟା ଜଗିକି ରହିବାକୁ ପଡ଼େ, ପାଣି ଦିଅ, ଏଇ ଦିଅ, ଏଥିରେ ସେମିତି କିଛି ଅଛି କି?
ସେମିତି ଏଥିରେ କିଛି ନାହିଁ ଆଜ୍ଞା। ଆପଣ ସକାଳେ ତାଙ୍କର ଯାହା ଥିବ ବାସନ ନିଟ୍ ଆଣ୍ଡ କ୍ଲିନ୍ କରିଦେଇକି ଖାଦ୍ୟ ଦେଇଦେଲେ, ପୁଣି ନେକ୍ସଟ ଡେ ସକାଳେ ତାଙ୍କ ହାତରେ ଆପଣଙ୍କର ଖାଦ୍ୟ। ନହେଲେ ସେମିତି ମଝିରେ କିଛି
ସେମିତି ପୁରା ଆଟେନସନ୍ ଦେବାକୁ ପଡ଼େନି?
ନାଇଁ, ଆଟେନସନ୍ ଏମାନଙ୍କର ଆବଶ୍ୟକ ନାହିଁ।
ଆଉ ଲେବର ପାର୍ଟ କ'ଣ ରହୁଛି ଏଥିରେ? ଯେ ଯୋଉ କୁକୁଡ଼ା ଫାର୍ମରେ ସବୁବେଳେ ଆମେ ଦେଖୁଛେ ଯେ ଲେବର ପାଇଁ କି କୁକୁଡ଼ା ଫାର୍ମ ବନ୍ଦ ହେଇଯାଏ, ଏଥିରେ କେମିତି ଜଣେ ଚାହିଁବ କେତେ ବାର୍ଡ଼ ସମ୍ଭାଳି ଦେଇପାରିବ?
ଜଣେ ଚାହିଁଲେ ଆରାମସେ ଆଜ୍ଞା 5000 ବାର୍ଡ଼ ସମ୍ଭାଳି ଦେଇପାରିବ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ହେବନି।
ସହଜରେ ସେ
ସହଜରେ କମ୍ ଜାଗାରେ ବି ହେଇପାରିବ।
ଏନେ ଅଣ୍ଡା କେତେ ଦିନ ପର୍ଯ୍ୟନ୍ତ ଦେଉଛନ୍ତି? କେତେ ଅଣ୍ଡା ଦିଅନ୍ତି?
ଅଣ୍ଡା ଏମାନେ ବର୍ଷକୁ ଏମାନଙ୍କର କାପାସିଟି ହେଉଛି 280ରୁ 300 ଅଣ୍ଡା ଦେବା ପାଇଁ। ଆଉ ଅଣ୍ଡାର ମାର୍କେଟର ଚାହିଦା ହେଉଛି 2 ଟଙ୍କା ଲେଖା ଆମେ ଦେଉଛୁ,
ଗୋଟେ ପର ପିସ୍ 2 ଟଙ୍କା ଆପଣ ବିକୁଛନ୍ତି?
ଆଜ୍ଞା।
ଆଉ ସହଜରେ ବିକ୍ରି ହେଇଯାଉଛି?
ଆଜ୍ଞା, କାରଣ ଯେଉଁମାନେ ଜିମ୍ ଯାଉଛନ୍ତି, ଜିମ୍ନାଷ୍ଟିକ୍ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଏଇଟା ବହୁତ
ଯେହେତୁ ହାଇ ପ୍ରୋଟିନ୍ ରହୁଛି, ଯେଉଁମାନେ ଜିମ୍ ୱାର୍କଆଉଟ୍ କରନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଆବଶ୍ୟକ ରହୁଛି।
ଆବଶ୍ୟକ ରହୁଛି।
ତ ଏଥିରେ ଆପଣ ଯେଉଁ ଫାଷ୍ଟ ବ୍ୟାଚ୍ରେ ବିକିଥିଲେ, କେତେ ଟଙ୍କା ପାଖାପାଖି ଲାଭ ପାଇଥିଲେ?
ମୁଁ 500 ଯେଉଁ ବିକିଥିଲି, ପାଖାପାଖି 8ରୁ 9 ହଜାର ଟଙ୍କା ମୁଁ ପାଇଛି।
8ରୁ 9 ହଜାର ଟଙ୍କା ପାଇଥିଲେ?
ଆଜ୍ଞା।
ଏବେ ପୁଣି ନେକ୍ସଟ କେତେ ବଢ଼ାଇବାକୁ ଯାଉଛନ୍ତି?
ମୁଁ ବର୍ତ୍ତମାନ ଏଇନା ତ 500 ଅଲରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ଅଲରେଡ଼ି 2500 ଆମେ ଷ୍ଟକିଂ କରୁଛୁ, ଆମେ ବୁକିଂ କରୁଛୁ।
ଷ୍ଟକିଂ କରୁଛୁ। ଆରୁ ସବୁ ଜିନିଷ ଆମେ ତ ଦେଖିଲେ, ସବୁ ଭିଡ଼ିଓରେ ଆମେ ଦେଖୁଛେ ଯେ ହଁ, ଏତେ ଟଙ୍କା ପାଉଛନ୍ତି, ସେତେ ଟଙ୍କା ପାଉଛନ୍ତି। ଆଉ ସବୁ ମାନେ ଯେଉଁ ଡିମେରିଟ୍ସ ପାର୍ଟଟା ଆପଣ କୁହନ୍ତୁ ଯେ କ'ଣ କ'ଣ ଆପଣ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି, ଯେଉଁଟାକି ଆମ ଜଣେ ଚାଷୀ ଭାଇ ଯଦି ଏଥିରୁ ଆସିବେ, ସେ ଯେମିତି ସେଇ ପାର୍ଟଟିକୁ ଆପଣଙ୍କଠୁ ଶିଖିକରି ତାଙ୍କ ପାଇଁ ସହଜ ହେବ।
ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଆକ୍ଚୁଆଲି ହେଉଛି ଲୋକମାନେ ଏମାନ ଜାଣିନାହାନ୍ତି ୟା ବିଷୟରେ, ଖାଇବାଟା କେମିତି ଜାଣିନାହାନ୍ତି। ତେଣୁ ନିଜ ମାର୍କେଟଟାକୁ ଆପଣଙ୍କୁ ନିଜକୁ ହିଁ ତିଆରି କରିବାକୁ ପଡ଼ିବ ଯାଇକି। ତେଣୁକରି ଲୋକ ଜାଣିଲେ ଆରାମସେ ଆପଣଙ୍କର ସେଲ୍ ହେଇଯିବ।
ଫାର୍ଷ୍ଟ ପାର୍ଟ, ମେଜର ପାର୍ଟ ହେଉଛି ମାର୍କେଟିଂ।
ଆଜ୍ଞା।
ମାର୍କେଟିଂରେ ଯେଉଁଟାକି ଆପଣ କହୁଛନ୍ତି, ଆପଣଙ୍କୁ ଫାର୍ଷ୍ଟ ମାର୍କେଟ କ୍ରିଏଟ୍ କରିବାକୁ ପଡ଼ିବ।
ଆଜ୍ଞା।
ଆପଣ ଲୋକାଲ ମାର୍କେଟରେ କେତେ କ'ଣ ଯାଉଛି ନା ଆପଣ କେମିତି ବିକୁଛନ୍ତି?
ନାଇଁ, ଲୋକାଲରେ ମୋର ପାଖାପାଖି 150 ପିସ୍ ଖଣ୍ଡେ ଲୋକାଲରେ, ଏମିତି ଆମର ଯେଉଁ ଗାଁ ଗହଳି।
ଗାଁ ଗହଳି ଚିହ୍ନା ପରିଚୟ ଭିତରେ ଆପଣ ବିକ୍ରି ହେଇଛନ୍ତି?
ଆଜ୍ଞା।
ଆଉ ସେମାନଙ୍କର ରିଭ୍ୟୁ କ'ଣ ରହୁଛି ମାଂସକୁ?
ମାଂସ ହେଉଛି ଆକ୍ଚୁଆଲି କ'ଣ, ଆପଣଙ୍କର କୁକୁଡ଼ାରେ ଫ୍ୟାଟ୍ ରହୁଛି। କୁକୁଡ଼ା ଖାଇଲେ ଆପଣଙ୍କର ବହୁତ ପ୍ରକାର ଡିଜିଜ୍ ରହୁଛି, ଯେମିତି ବ୍ଲଡ଼ ପ୍ରେସର ହଉ, କୋଲେଷ୍ଟ୍ରଲ ରହୁଛି।
କୋଲେଷ୍ଟ୍ରଲ ହେରିକା ରହୁଛି।
ଏମାନେ ୟାକୁ ବ୍ଲଡ଼ ପ୍ରେସର ହଉ, ସୁଗାର ବାଲା ହଉ, ଏମାନେ ୟାକୁ ଖାଇଲେ ୟାଙ୍କ ଦେହ ପ୍ରତି ଭଲ, ମେଡ଼ିସିନ ଟାଇପ୍ର ଏଇଟା କାମ କରେ।
ମେଡ଼ିସିନ ଭଳିଆ କାମ ଦିଏ।
ଆଜ୍ଞା।
ତ ସେ ଦୃଷ୍ଟିରୁ ଲୋକମାନେ ସେଇ ଚାହିଦାଟାକୁ ମେଣ୍ଟାଇବା ପାଇଁ ଆପଣଙ୍କଠୁ ନେଉଛନ୍ତି।
ଆଜ୍ଞା।
ଆଉ ନହେଲେ ଆଉ ଯେଉଁ କମର୍ସିଆଲ ଆପଣ କେମିତି ବିକୁଛନ୍ତି? ଯେଉଁ ସ୍ଲଟର ମାନେ ଯେଉଁମାନେ ଅଛନ୍ତି, କଟିଂ କରୁଛନ୍ତି, ସେମାନଙ୍କୁ କେମିତି କ'ଣ ବିକୁଛନ୍ତି?
ସେମାନଙ୍କୁ ଆପଣ ଟ୍ରେଡର ଥ୍ରୁରେ ଆମେ ଦେଇଦେଉଛୁ।
ଟ୍ରେଡର ବି ଅଛନ୍ତି ଆର ନେଉଛନ୍ତି?
ଆଜ୍ଞା।
ଆଉ ଟ୍ରେଡର ଆସି ଉଠେଇ ଦେଉଛନ୍ତି ମାଲ?
ଆଜ୍ଞା।
ସେମାନେ ଏଠି କେତେ ଟଙ୍କାରେ ଆପଣଙ୍କୁ ଉଠାଉଛନ୍ତି?
ସେମାନେ ଉଠେଇଲେ 45ରେ ଉଠେଇକି ନେଇଯାଉଛନ୍ତି।
ହୋଲସେଲ୍ ଯେହେତୁ ଉଠାଉଛନ୍ତି।
ଆଜ୍ଞା।
ମୋଟାମୋଟି ଆପଣ ଦେଖିବାକୁ ଗଲେ ଆର ମାର୍କେଟିଂରେ ଗୋଟେ ଇସ୍ୟୁ ରହୁଛି। ଆଉ ନହେଲେ ସବୁ ଏତେ ଇଏ ନାହିଁ।
ମାର୍କେଟିଂ ମାନେ ଆପଣଙ୍କୁ ନିଜେ ଯଦି କ୍ରିଏଟ୍ ହେଇଯିବ, ସେମିତି ବଡ଼ ଧରଣର ଅସୁବିଧା ବୋଲି ଆମେ ଭାବିବାନି।
ମାନେ ଥରେ କ୍ରିଏଟ୍ କରିଦେଲେ ସେ
ଆରାମସେ ଚାଲିବ, କିଛି ଅସୁବିଧା ନାହିଁ।
ତ ପ୍ରାୟତଃ ଏଠୁ ଆପଣଙ୍କ ସବୁ ସେଲ୍ ହେଇଯାଉଛି?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଯେ ଭାଇ କେମିତି କରୁଛନ୍ତି। ଆଉ ସବୁ ଜିନିଷ ତ ଓଡ଼ିଶାରେ ରିକ୍ୱାରମେଣ୍ଟ ଅଛି ଆଜ୍ଞା, ଆପଣଙ୍କର ଶାଗଠୁ ଧରିକି ମୁଗ ପର୍ଯ୍ୟନ୍ତ, ଆଉ ଛେଳିଠୁ ଧରିକି ଆପଣ କୁକୁଡ଼ା ପର୍ଯ୍ୟନ୍ତ ସବୁର ରିକ୍ୱାରମେଣ୍ଟ ଅଛି, କିନ୍ତୁ ମାର୍କେଟିଂ ଟାଇମ୍ରେ ଚାଷୀ ଟିକେ ହଇରାଣ ହୁଏ, ଯେଉଁଟାକି ଆଜିକାଲି ଏଇଭଳି ଶିକ୍ଷିତ ଭାଇମାନେ ଆସିଲେଣି, ଯେଉଁମାନେ କି ତାର ସେ ମାର୍କେଟିଂର ସଲ୍ୟୁସନଟା ସେମାନେ ନିଜେ ନିଜେ କଣ୍ଟ୍ରୋଲ କରୁଛନ୍ତି। ଆପଣମାନେ ବି ନିଜେ ନିଜେ କଣ୍ଟ୍ରୋଲ କରନ୍ତୁ। ଆଉ ମୁଁ ଦେଖୁଛି ପ୍ରାୟତଃ ଭିଡ଼ିଓ ଲୋକ କହୁଛନ୍ତି, ଆଜ୍ଞା ଏତେ ଟଙ୍କା କହୁଛନ୍ତି, ବିକ୍ରି ହେଉଛି କି ନାହିଁ? ଲୋକ ମୁଁ ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ପଡ଼ୁଛି, ଆପଣଙ୍କୁ ଯାହା ରେଟ୍ କୁହାହେଉଛି, ସେଇ ରେଟ୍ରେ ସେ ଚାଷୀ ଭାଇମାନେ ହିଁ ବିକୁଛନ୍ତି। ଯେଉଁଟା ଆପଣମାନେ ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି, ସେଇଟା ତାଙ୍କ ଏରିଆରେ କ'ଣ ବିକ୍ରି ହେଉଛି କ'ଣ ନାହିଁ ସେମାନେ ଜାଣିଥିବେ। ନଚେତ୍ ମୁଁ ଯେଉଁ ଭିଡ଼ିଓ ଯେଉଁ ଏରିଆରେ କଭର କରୁଛି, ସେଇ ଏରିଆରେ ସେଇ ରେଟ୍ରେ ବିକ୍ରି ହେଇଯାଉଛି। ତ ଭାଇ ଏଇନା କହିଲେ 45 ଟଙ୍କା, 40-45 ଟଙ୍କା ଯାଉଛି, ମାନେ ତାଙ୍କ ଫାର୍ମରୁ 40-45 ଯାଉଛି। ହଁ, ଆଉ ଗୋଟେ ଆପଣଙ୍କର ଯେଉଁ ବଲ୍କ ଆମାଉଣ୍ଟର ଯେଉଁ ଟ୍ରେଡର ଉଠାଉଛନ୍ତି, ସିଏ କ'ଣ ରେଟ୍ରେ ତାଙ୍କଠୁ ନେଉଥିବେ ସେଇଟା ଅଲଗା କଥା। ନଚେତ୍ ପାଖାପାଖି ସେଇ ରେଟ୍, କାରଣ ଆମେ ବିକ୍ରି ହେଉଛି ଆମେ ଜାଣିଛେ 50-55 ଟଙ୍କା ଭୁବନେଶ୍ୱରରେ ଆପଣଙ୍କର ପ୍ରାୟତଃ ଓପଲ ଫେଡ୍ କାଉଣ୍ଟର ଗୁଡ଼ାରେ ଗୁଣ୍ଡିରି ଚଢ଼େଇ ବିକ୍ରି ହୁଏ। ତ ସେଇ ହିସାବରେ ବିକ୍ରି ତ ହେବ, ଆପଣଙ୍କୁ ବିକ୍ରି କରିବା ପାଇଁ ଟିକେ ସ୍କୋପ୍ ବି ଖୋଜିବାକୁ ପଡ଼ିବ ଆଜ୍ଞା। ଆଉ ଏଇଟା ଗୋଟେ ସହଜ ଚାଷଟା, ଗୁଣ୍ଡୁରି ଚଢ଼େଇଟା ଗୋଟେ ସହଜ ଚାଷ। ଅଳ୍ପ ଜାଗାରେ ଅଧିକ ଆମାଉଣ୍ଟର ଆପଣ କାଢ଼ିପାରିବେ, ଅଳ୍ପ ଦିନରେ ଅଳ୍ପ ବିନିଯୋଗରେ ଆପଣ ଅଧିକ ପ୍ରଡକ୍ସନ୍ ନେଇପାରିବେ। ଆଉ ରୋଗ ମେଡ଼ିସିନ ଉପରେ ବେଶୀ ଆପଣଙ୍କୁ ମୁଣ୍ଡ ପୁରେଇବାକୁ ପଡ଼ିବନି, ଯେଉଁଟା ଆପଣଙ୍କର ଗୋଟେ ହେଡ଼େକ୍ ପାର୍ଟ ଥାଏ ବ୍ରଏଲରରେ, ସେ ଜିନିଷଟା ଏଥିରେ ହେବାର ନାହିଁ। ତ ତେଣୁକରି ଆପଣ ଗୁଣ୍ଡୁରି ଚଢ଼େଇଟିକୁ ଯଦି ଆପଣ ଫୋକସ୍ କରୁଛନ୍ତି, ନିଶ୍ଚିତ ରୂପେ ସକ୍ସେସ୍ ପାଇପାରିବେ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଗୁଣ୍ଡୁରି ଚଢ଼େଇ ବାବଦରେ ତାର ଚିଆଁ କିମ୍ବା ତାର ମେଡ଼ିସିନ କିମ୍ବା ତାର ଟେକ୍ନୋଲୋଜି ଉପରେ ବୁଝିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଗାଇଡ଼ କରିଦେଇପାରିବି। ଆଉ ପୁଣି ଗୋଟେ ଏଇଭଳିଆ ନୂଆ ଭିଡ଼ିଓରେ ଦେଖା ହେବା। ଆଉ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।